ପୁଣି ଜଣେ ମୁସଲମାନ ମହିଳାଙ୍କୁ ତିନି ତଲାକ ଦେଲେ ତାଙ୍କ ସ୍ୱାମୀ। ଅଧିକ ଯୌତୁକ ଦାବି କରି ବିଫଳ ହେବା ପରେ ପରିବାର ଲୋକଙ୍କ ପ୍ରରୋଚନାରେ ତାଙ୍କ ସ୍ୱାମୀ ତଲାକ ଦେଇଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ମିର୍ଜାପାଟଣାର ରୁମାନା ପରବିନ। ତେବେ ତିନି ତଲାକ ନୁହେଁ, ରୁମାନାଙ୍କୁ ତାଙ୍କ ସ୍ୱାମୀ ଏକ ତଲାକ ଦେଇଥିବା ଶାଶୁଘର ଲୋକ କହିଛନ୍ତି। ନିଜ କୋଳରେ ବର୍ଷକର କନ୍ୟା ସନ୍ତାନକୁ ଧରି ନ୍ୟାୟ ପାଇବା ପାଇଁ ମହିଳା ପହଞ୍ଚିଛନ୍ତି ଥାନାରେ।
ଯୌତୁକ ପାଇଁ ତିନି ତଲାକ। ପୁଣି ଜଣେ ମୁସଲମାନ ମହିଳାଙ୍କୁ ତିନି ତଲାକ ଦେଇଛନ୍ତି ତାଙ୍କ ସ୍ୱାମୀ। ଆଉ ଏହାକୁ ପଞ୍ଚାୟତବାସୀ ବି କାୟମ ରଖିଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଡେରାବିଶ ମିର୍ଜାପାଟଣାର ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ସଲାଉଦ୍ଦିନ ତିନି ତଲାକ କହିବା ପରେ ସମ୍ପୃକ୍ତ ମହିଳା ଘର ଛାଡ଼ିଛନ୍ତି। ମିର୍ଜାପାଟଣାର ଫକରୁଦ୍ଦିନ ଖାଁଙ୍କ ବଡ଼ ପୁଅ ସଲାଉଦ୍ଦିନଙ୍କ ସହିତ ସମ୍ପୃକ୍ତ ମହିଳାଙ୍କ ବିବାହ ହୋଇଥିଲା। ବିବାହ ପରଠାରୁ ବାପ ଘରୁ କାର ଆଣିବାକୁ ବାରମ୍ବାର ଚାପ ପ୍ରୟୋଗ କରିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ ସ୍ୱାମୀ ଓ ଶାଶୁଘର ଲୋକେ। 2017 ଅକ୍ଟୋବରରେ ଏକ କନ୍ୟା ସନ୍ତାନ ଜନ୍ମ ଦେବା ପରେ ନିର୍ଯାତନା ବଢ଼ିଯାଇଥିଲା। ତେଣୁ ସେ 2018 ମେ 7ରେ ବାପ ଘରକୁ ଚାଲି ଆସିଥିଲେ। ତେବେ ଗତ ଅକ୍ଟୋବର 1ରେ ସେ ଶାଶୁ ଘରକୁ ଫେରିବା ପରେ ତାଙ୍କ ସ୍ୱାମୀ ତାଙ୍କୁ ତିନି ଥର ତଲାକ ଦେଇଥିଲେ। ତିନି ତଲାକ ପରେ ମିର୍ଜାପାଟଣା ଗାଁରେ ପଞ୍ଚାୟତ ମଧ୍ୟ ବସିଥିଲା। ଏଥିରେ ପଞ୍ଚାୟତ ତିନି ତଲାକକୁ କାୟମ ରଖିଥିବା ଅଭିଯୋଗ ହୋଇଛି। ଏହାପରେ ସମ୍ପୃକ୍ତ ମହିଳା କେନ୍ଦ୍ରାପଡ଼ା ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
कार लाने का धमकी दे रहे हो तो अपने पापा को बोल, कार लाएंगे। मैंने अपने पापा को बोली, पापा बोले मैं अभी दे नहीं पाऊंगा। 7 मार्च 2018 को हमारे रात में मेरे शौहर केरोसिन डालकर मुझे और मेरे बेटे को मारने का बहुत साबित किए। मैं उसके दूसरे दिन घर आई, अपने जान को बचाकर घर आई। घर आने के बाद तब तक मैं अब तक अपने घर पे ही हूँ, ना एक दवाई पानी कुछ भी नहीं दिए। मेरे शौहर वहीं से लेकर गुस्से से बोल रहे हैं कि मैं और सलाउद्दीन खान अपनी बीवी रुमाना परवीन को तलाक देता हूँ। ऐसे करके तीन तलाक मुझे दिए।
ଏବଂ ତିନି ତଲାକ ଯଦି କୌଣସି ସ୍ୱାମୀ ତାର ସ୍ତ୍ରୀକୁ ଦିଏ, ତାହେଲେ it is an offence. ଏଇଟା ଗୋଟେ, ତାହେଲେ ତାକୁ ସଜା ହେବ, 3 ବର୍ଷର ସଜା ହେବ ଏବଂ ଆଜ୍ ପର୍ ଆଇନ ପ୍ରୋସିଡ୍ କରିବ। ଆମେ ଏତଲା ଆଜି ଦେଇଛୁ, ସଦର ଥାନା କେନ୍ଦ୍ରାପଡ଼ାରେ ଏତଲା ଦେଇଛୁ।
ଏପଟେ ମହିଳାଙ୍କୁ ତାଙ୍କ ସ୍ୱାମୀ ସଲାଉଦ୍ଦିନ ତିନି ତଲାକ ନୁହେଁ, ବରଂ ଏକ ତଲାକ ଦେଇଥିବା ଦାବି କରିଛନ୍ତି ମହିଳାଙ୍କ ଶାଶୁଘର ଲୋକେ। ଏପରିକି ସମ୍ପୃକ୍ତ ମହିଳା କୁଆଡ଼େ ତାଙ୍କ ଶାଶୁଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦେଉଥିବା ଶାଶୁ ଘର ଲୋକେ ପାଲଟା ଅଭିଯୋଗ କରିଛନ୍ତି। ଏକ ତଲାକ ବ୍ୟବସ୍ଥାରେ ମାସକ ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆପୋଷ ବୁଝାମଣା ନ ହୋଇପାରିଲେ ତାହା ଆପଣା ଛାଇଁ ତିନି ତଲାକ ବୋଲି ଧରାଯିବ।
ୟାଙ୍କର ସେମିତି ସବୁ କିଛି ଅସୁବିଧା ନାହିଁ, ତାଙ୍କ ଘରେ ଚଳିବା ଏସବୁ କିଛି ଅସୁବିଧା ନାହିଁ। ଇଏ ଯାହା ଅଭିଯୋଗ କରୁଛି ସବୁ ସମ୍ପୂର୍ଣ୍ଣ ମିଛ। ସିଏ ଓଲଟା ଶାଶୁ ଶ୍ୱଶୁରଙ୍କୁ ଚଢ଼ଉ କରିଛି, ମୋବାଇଲ ଫୋନ୍ ଭାଙ୍ଗି ଦେଇଛି, ମାନେ ସୁଟକେସ୍ଟା ଉଠେଇ ଫୋପାଡ଼ିଛି ଶାଶୁ ଉପରେ, ଏସବୁ ବହୁତ ଇଏ କରିଛି। ଆମ ପାଖରେ ତାଙ୍କର ଡକ୍ୟୁମେଣ୍ଟସ୍ ଅଛି, ସେ କିନ୍ତୁ ମିଛରେ ଯାଇକି ପୁଣି ଫର୍ଜରୀ କରି ଆମକୁ ଚିଟିଂ କରି ଯାଇ ଥାନାରେ କେସ୍ କରିଛନ୍ତି।
ତ ସୁପ୍ରିମକୋର୍ଟ ଏବେ ଗୋଟେ ଶୁଣାଇଥିଲେ ଯେ ତିନି ତଲାକ ବୋଲି କାୟମ ରଖାଯିବ, କିନ୍ତୁ ଏ ତିନି ତଲାକ ହେଇନାହିଁ। ଉଭୟ ପକ୍ଷକୁ ଡାକିକି ଆମେ ଯଦି କ'ଣ ହେଇଥାଏ, ଆମେ ଉଭୟ ପକ୍ଷକୁ ଡାକିକି ବସେଇକି ସେ ବାବଦ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇକି କ'ଣ ଯଦି କରାଯିବ, ଆବଶ୍ୟକତା ଅଛି, କରାଯିବ ଆଉ।
ଏନେଇ ସଲାଉଦ୍ଦିନଙ୍କ ପ୍ରତିକ୍ରିୟା ମିଳିନାହିଁ। ତିନି ତଲାକ ବ୍ୟବସ୍ଥା ବେଆଇନ ହୋଇଥିବା ବେଳେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ପ୍ରଦୀପ ସାହୁଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।